ନାଲିବତି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ରାସୋଳ ପୋଲିସ କାହିଁକି ନାଲିବତି ଗାଡ଼ିକୁ ଛାଡ଼ିଦେଲା, ବର୍ତ୍ତମାନ ସାଧାରଣରେ ବଡ଼ ପ୍ରଶ୍ନ। ପ୍ରାପ୍ତ ସୂଚନା କ୍ରମେ ଆଜି ସକାଳୁ ସକାଳୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ରାସୋଳ ନିକଟରେ ଭାରସାମ୍ୟ ହରାଇ ଏକ ନାଲିବତି ଲଗା ପୋଲିସ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଳକ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେବା ଫଳରେ ବିଦ୍ୟୁତ୍ ଖୁଣ୍ଟଟି ଭାଙ୍ଗି ଯାଇଛି। ତେବେ ସୌଭାଗ୍ୟ କେହି ମୃତାହତ ହୋଇନଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ତିନି ପୋଲିସ କର୍ମଚାରୀ ଏ ବୋଲେରୋ ଉପରେ ଥିବା ବିଦ୍ୟୁତ୍ ତାର ସହିତ କେବୁଲ ତାର ମଧ୍ୟ ଝୁଲି ପଡ଼ିଥିଲା। ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ତେବେ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଗାଡ଼ିରେ ନାଲି ବତିକୁ କର୍ମଚାରୀମାନେ ତୁରନ୍ତ ଖୋଲି ଦେଇଥିଲେ। କିଛି ସମୟ ପରେ ରାସୋଳ ପୋଲିସ ପହଞ୍ଚି ଗାଡ଼ିକୁ ଥାନାକୁ ଆଣିବା ପରେ ଛାଡ଼ି ଦେଇଥିବାରୁ ସାଧାରଣରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। OD 05 AV 8410 number Bolero ଗାଡ଼ିର ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ନଥିବା ଜଣାପଡ଼ିଛି। ସତକୁ ସତ ଯଦି ସାଧାରଣ ଲୋକଟି ହୋଇଥାନ୍ତା, ତେବେ ପୋଲିସମାନେ କେତେ କ'ଣ ଆଇନ କାନୁନ ପଢ଼ାଇଥାନ୍ତେ, ତାହା ଦୁର୍ଘଟଣା ଘଟିଥିବା ବାଲା ହିଁ ତାର ସେହି ସମୟରେ ପୋଲିସର ଜୁଲୁମ ସହିତ ନିଜେ ଜାଣିବା ସହିତ ଏକମାତ୍ର ଈଶ୍ୱର ସାକ୍ଷୀ ବୋଲି ଜାଣିବା। ବ୍ୟୁରୋ ଚିଫଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।